ବିଦ୍ୟାଳୟ ସ୍ତରୀୟ କମ୍ପ୍ୟୁଟର ଶିକ୍ଷା ଓ ସରକାରଙ୍କ ଅନଲାଇନ କାର୍ଯ୍ୟରେ ସାମିଲ 4000 ଶିକ୍ଷକଙ୍କ ଛଟେଇକୁ ନେଇ ବଢୁଛି ଅସନ୍ତୋଷ। ଛାତ୍ରଛାତ୍ରୀଙ୍କୁ ଅନଲାଇନ ଶିକ୍ଷାଦାନ ପାଇଁ ଶିକ୍ଷକଙ୍କ ପୁନଃନିଯୁକ୍ତି ଦାବି କଲା ଆଇଟିସି ବିଦ୍ୟାଳୟ ସଂଯୋଜକ ସଂଘ। ସରକାରୀ ବିଦ୍ୟାଳୟରେ କମ୍ପ୍ୟୁଟର ଶିକ୍ଷା ସହ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ଅନଲାଇନ କାର୍ଯ୍ୟରେ ନିୟୋଜିତ ଶିକ୍ଷକମାନେ ଦୀର୍ଘ ଦିନରୁ ଛଟେଇ ହୋଇ ଘରେ ବସି ରହିଥିବା ବେଳେ ସେମାନଙ୍କ ପୁନଃନିଯୁକ୍ତି ପାଇଁ ଦାବି ଜଣାଇଛି ଆଇଟିସି ବିଦ୍ୟାଳୟ ସଂଯୋଜକ ସଂଘ। ଏହି ପରିପ୍ରେକ୍ଷୀରେ ସଂଘର ଏକ ପ୍ରତିନିଧି ଦଳ ବାଲେଶ୍ୱର ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ଛଟେଇ ହୋଇଥିବା ଶିକ୍ଷକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସରକାରୀ ସ୍କୁଲରେ 224 ଜଣଙ୍କ ସମେତ ସମଗ୍ର ରାଜ୍ୟରେ 4000 କମ୍ପ୍ୟୁଟର ଶିକ୍ଷକ ନିଯୁକ୍ତିରୁ ବଞ୍ଚିତ ହୋଇ ରହିଛନ୍ତି। କୋଭିଡ କଟକଣା ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାବେଳେ ସରକାର ଅନଲାଇନ ପାଠ୍ୟକ୍ରମ ଆରମ୍ଭ କରିଛନ୍ତି। ୟୁଟ୍ୟୁବ୍ କ୍ଲାସ୍ ତଥା ଶିକ୍ଷା ଦର୍ପଣ କାର୍ଯ୍ୟକ୍ରମ ଓ ଇ ପାଠଶାଳା ପରିଚାଳନାରେ ଛଟେଇ ହୋଇଥିବା କମ୍ପ୍ୟୁଟର ଶିକ୍ଷକଙ୍କ କାର୍ଯ୍ୟଦକ୍ଷତା ବେଶ୍ ସହାୟକ ହୋଇପାରିବ ବୋଲି ସଂଘର କର୍ମକର୍ତ୍ତାମାନେ କହିଛନ୍ତି। ପୂର୍ବରୁ କମ୍ପ୍ୟୁଟର ଶିକ୍ଷକମାନେ ଶିକ୍ଷାଦାନ ସହିତ ବିଦ୍ୟାଳୟରେ ଅନଲାଇନ ନାମଲେଖା, ମେଧାବୃତ୍ତି ପରୀକ୍ଷା, ମେଟ୍ରିକ ପରୀକ୍ଷା ଫର୍ମ ପୂରଣ ସହ ଅନଲାଇନରେ ଓଇଏସ୍ ପରୀକ୍ଷା, ମୋ ସ୍କୁଲ ଅଭିଯାନ ତଥା ଅନ୍ୟାନ୍ୟ ସରକାରୀ ଚିଠିପତ୍ର କାର୍ଯ୍ୟ କମ୍ପ୍ୟୁଟର ମାଧ୍ୟମରେ କରିଆସୁଥିଲେ। ସାମ୍ପ୍ରତିକ ଶିକ୍ଷା ବ୍ୟବସ୍ଥାରେ କମ୍ପ୍ୟୁଟର ପାଠ୍ୟକ୍ରମ ଅପରିହାର୍ଯ୍ୟ ହୋଇପଡ଼ିଥିବା ବେଳେ କମ୍ପ୍ୟୁଟର ଶିକ୍ଷକମାନଙ୍କୁ ଛଟେଇ କରିବା ଆଦୌ ନ୍ୟାୟସଙ୍ଗତ ନୁହେଁ ବୋଲି ସେମାନେ କହିଥିଲେ। ରାଜ୍ୟର ସମସ୍ତ ଗରିବ ଛାତ୍ରଛାତ୍ରୀଙ୍କ ନିକଟରେ ଅନଲାଇନ ଶିକ୍ଷା ପହଞ୍ଚାଇବା ପାଇଁ ବିଦ୍ୟାଳୟର କମ୍ପ୍ୟୁଟର ଶିକ୍ଷା କୌଣସି ଘରୋଇ ସଂସ୍ଥାକୁ ହସ୍ତାନ୍ତର ପରିବର୍ତ୍ତେ ଇ ବିଦ୍ୟାଳୟ ଯୋଜନାରେ ଛଟେଇ ସମସ୍ତ ଶିକ୍ଷକଙ୍କ ପୁନଃନିଯୁକ୍ତି ପ୍ରଦାନ ପାଇଁ ସେମାନେ ଦାବି କରିଥିଲେ।
ଗଭର୍ଣ୍ଣମେଣ୍ଟ ଆମକୁ 2014ରେ ଆମକୁ କମ୍ପ୍ୟୁଟର ଶିକ୍ଷକ ଭାବରେ ସାରା ଓଡ଼ିଶାରେ 4000 ପିଲାଙ୍କୁ ଆମର ସରକାରୀ ସ୍କୁଲରେ ଚାକିରି ଦେଇଥିଲା। 5 ବର୍ଷ ଖଟିଲା ପରେ ପୁଣି ଆମମାନଙ୍କୁ ସେ ଆମ ଚାକିରି ଆମକୁ ଅବ୍ୟାହତି ଦେଇଛି। ଆମକୁ 2 ବର୍ଷ ହେଲା ଆଜି କାଲି କହି କହି ଆମକୁ ଏମିତି ଗଡ଼େଇ ଚାଲିଥିଲେ। ଆମେ ଏଇ ମାର୍ଚ୍ଚ ମାସରେ ଆମେ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ଆମେ କେସ୍ କରିଥିଲୁ ହାଇକୋର୍ଟରେ। ହାଇକୋର୍ଟ ଆମ ଫେଭରରେ ଅର୍ଡର ଦେଇଛି ଏବଂ ଗଭର୍ଣ୍ଣମେଣ୍ଟକୁ କହିଛି, 3 ମାସ ସମୟ ଦେଇଛି ଯେ ପିଲାଙ୍କ କଥା ବୁଝିବା ପାଇଁ। ଆମର ଯେଉଁ 4000 ପିଲା ଆମ ଚାକିରି ଅବ୍ୟାହତି ଦେଇଛି, ତାଙ୍କୁ ପୁନଃନିଯୁକ୍ତି ଦାବି।
ଯେହେତୁ ବାରମ୍ବାର ଆମ ବିଷୟରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ସେମାନେ କିଛି ନିଷ୍ପତ୍ତି ନେଉନାହାନ୍ତି, ତେଣୁ ଆମେ ହତାଶ ହେଇକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଶ୍ରୟ ଲୋଡ଼ିଥିଲୁ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ମଧ୍ୟ ଆମ ପ୍ରତି ଉଚିତ ବିଚାର କରିଛନ୍ତି ଏବଂ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଏମାନଙ୍କ ତୁରନ୍ତ ଯାହା ସରକାର ସ୍ତରରେ ହେଇପାରିବ, 3 ମାସ ଭିତରେ ଏମାନଙ୍କର ବ୍ୟବସ୍ଥା କରାଯାଉ, ଆଙ୍କୁ ପୁନଃନିଯୁକ୍ତି ଦିଆଯାଉ। ସେହି କାର୍ଯ୍ୟକୁ ଶୀଘ୍ର କରିବା ପାଇଁ ବା ତ୍ୱରାନ୍ୱିତ କରିବା ପାଇଁ ଆମେ କଲେକ୍ଟରଙ୍କ ଦ୍ୱାରା ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଗୋଟେ ଦରଖାସ୍ତ ଦେବା ପାଇଁ ଆଜି କଲେକ୍ଟର ଅଫିସକୁ ଆମେ ଆସିଛୁ।
ମୋ ପରି ଏମିତି ଅନେକ 274ଟା ସ୍କୁଲରେ ଆମର ଏମିତି ବାଲେଶ୍ୱରରେ ସମସ୍ତେ ଆମେ ପାଠଶାଠ ପଢ଼ି 4 ବର୍ଷ 5 ବର୍ଷ ସରକାରଙ୍କ ପାଖରେ ଆଜି ନିଯୁକ୍ତି ପାଇ କାମ କରି ପୁଣି ଆମେ ବେକାର ଆଜି ବସିଛୁ। ଆମ ପାଇଁ କୌଣସି ନିଷ୍ପତ୍ତି ସରକାର ନେଉନାହାନ୍ତି। ଆମେ ବହୁତ ଥର ତାଙ୍କ ପାଖରେ ଗୁହାରି କଲୁଣି। ଆମେ କୋଉ ଉଚ୍ଚସ୍ତରରେ ନ ରିକ୍ୱେଷ୍ଟ କରିଛୁ ଆମେ କହିହେବନି। ଆମେ ସବୁ ଉଚ୍ଚତର ରିକ୍ୱେଷ୍ଟ କରି କରି ଆମେ ଆଜି ପର୍ଯ୍ୟନ୍ତ ଥକି ଗଲୁଣି, କିନ୍ତୁ ସରକାର ଆମ ପାଇଁ କୌଣସି ନିଷ୍ପତ୍ତି ନେଉନାହାନ୍ତି। ହାଇକୋର୍ଟରେ ବି ଆମେ ଅର୍ଡର ପାଇଲୁ, 3 ମାସ ଆମର ସେ ଅର୍ଡର ଦେଲେ ଯେ 3 ମାସ ଭିତରେ ଆମକୁ ଯେପରି ଆପଏଣ୍ଟମେଣ୍ଟ ମିଳୁ, କିନ୍ତୁ ସରକାର ଆମର 3 ମାସ ଭିତରେ ଯେପରି ଆମକୁ ଆପଏଣ୍ଟମେଣ୍ଟ କରନ୍ତି, ସେ ଆମର ନିବେଦନ ରହିବ ସରକାରଙ୍କ ପାଖରେ।
ଏ ସମ୍ପର୍କରେ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଓ ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଉଦ୍ଦେଶ୍ୟରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ସଂଘର ସଭାପତି ବିଜୟ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ସୁଶାନ୍ତ ନାୟକ ଓ ଲକ୍ଷ୍ମୀଧର ମହାକୁଡ଼, ସାଧାରଣ ସମ୍ପାଦକ ନିରଞ୍ଜନ ପରିଡ଼ା ଓ ଗୋଲକ ବିହାରୀ ଗିରିଙ୍କ ସମେତ ସୋନାଲି ଦାସ, ପ୍ରଫୁଲ୍ଲ କୁମାର ଦାସ, ରାଜେନ୍ଦ୍ର ଦାସ, ପ୍ରଦୀପ ବିଶ୍ୱାଳ, ରାକେଶ କୁମାର ବେହେରା, ରାଜେନ୍ଦ୍ର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ।